ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଛୁଞ୍ଚି ପତ୍ର ପିଠା କେମିତି ମୁଁ ପ୍ରସ୍ତୁତ କରେ ଘରେ। ଏ ପିଠାଟି ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଆଜି ଦେଖନ୍ତୁ ମୁଁ କେମିତି ୟାକୁ ଘରେ ପ୍ରସ୍ତୁତ କରୁଛି। ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ମୁଁ ଏଇ ପିଠା ଚାଉଳ, ଯେଉଁଟାକି ମୋଟା ଚାଉଳ, ଯେଉଁଟା ଅରୁଆ ଚାଉଳ ପିଠା ଚାଉଳ ଯେଉଁଟା, ସେଇଥିରୁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ୟାକୁ ଆମେ ବତୁରେଇ ଦେବା 4 ଘଣ୍ଟା, 3-4 ଘଣ୍ଟା ବତୁରେଇ ଦେବା, ଯେମିତି ସେଇଟା ସଫ୍ଟ ହେଇଯିବ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ତା ପାଇଁ ପୁର ପ୍ରସ୍ତୁତ କରିବା। ୟାକୁ ଆମେ ପ୍ରଥମେ ବତୁରେଇକି, ତାକୁ ଧୋଇକି ବତୁରେଇକି ଛାଡ଼ିଦେବା। 4 ଘଣ୍ଟା ଖଣ୍ଡେ ଆମେ ଛାଡ଼ିଦେବା। ତାପରେ ଆମେ କେମିତି କ'ଣ ପ୍ରସ୍ତୁତ କରିବା। ଛୁଞ୍ଚି ପତ୍ରରେ ମୁଁ ପୁର ଦେବା ପାଇଁ ଏଠି ନେଇଛି ଦହି ଛେନା, ଗୁଜୁରାତି ଗୁଣ୍ଡ, 5-6ଟି ଗୁଜୁରାତିର ଗୁଣ୍ଡ, ଆଉ ଗୁଣ୍ଡ ଗୁଡ଼ ନେଇଛି, ଆଉ ନଡ଼ିଆ ନେଇଛି। ଆପଣ ଚାହିଁଲେ ଚିନି ବି ବ୍ୟବହାର କରିପାରିବେ। ମୁଁ କିନ୍ତୁ ଗୁଡ଼ ଯେହେତୁ ଟିକେ ଦେହ ପାଇଁ ଭଲ, ମୁଁ ସେଥିପାଇଁ ପୁର ପାଇଁ ଗୁଡ଼ ନେଇଛି। ଆଉ ଏ ଦହି ଛେନା ମୁଁ ନିଜ ଘରେ ପ୍ରସ୍ତୁତ କରିଥିଲି। ଆପଣ ଯେତେ ମିଠା ଖାଇବେ, ଅଧିକା ଯଦି ମିଠା ଖାଇବାକୁ ବେଶୀ ପସନ୍ଦ କରନ୍ତି, ତାହେଲେ ବେଶୀ ପରିମାଣରେ ଟିକେ ଗୁଡ଼ ଦେବେ କିମ୍ବା ଚିନି ଦେବେ। ୟାକୁ ମିକ୍ସ କରି ଟିକେ ସମୟ ଛାଡ଼ିଦେବେ, କାହିଁକିନା ଗୁଡ଼ଟା ତା ଦେହରେ ନଡ଼ିଆ ଆଉ ଛେନା ସହିତ ଟିକେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଛୁଞ୍ଚି ପତ୍ର ପାଇଁ ଯେଉଁ କଞ୍ଚା ପୁର କରିକି ରଖିଛି, ମୁଁ ଆପଣଙ୍କୁ କହିଥିଲି ମୁଁ କଞ୍ଚା ପୁର କରିକି ଆପଣଙ୍କୁ ଛୁଞ୍ଚି ପତ୍ର ଦେଖେଇବି। ମୁଁ ତା ଦେହରୁ କିଛି ଭାଜିକି ବି ମଧ୍ୟ ଆପଣଙ୍କୁ ଦେଖେଇଦେବି କେମିତି ଭଜା ପୁରରେ ଛୁଞ୍ଚି ପତ୍ର ହେଉଛି। ସେମ୍ ଜିନିଷ, ସେଇଥିରେ ନଡ଼ିଆ, ଦହି ଛେନା ଆଉ ଗୋଲମରିଚ ଗୁଣ୍ଡ, ଗୁଡ଼ ଆଉ ଅଦା ଛେଚା ଏସବୁ ପକେଇକି ମୁଁ ପ୍ରସ୍ତୁତ କରିଛି କଞ୍ଚା ପୁର। ଆକୁ ମୁଁ କିଛି ଭାଜିକି ରଖିଦେବି ଆପଣଙ୍କୁ ଛୁଞ୍ଚି ପତ୍ରରେ। ଆଉ ଏଇ ଭଜା ପୁରକୁ ଆପଣ ରଖିକି ମଣ୍ଡା ପିଠା ମଧ୍ୟ କରିପାରିବେ, ଆଉ ମଣ୍ଡା, କାକରା ଏଥିରେ ଯେଉଁଥିରେ ବି ୟୁଜ୍ କରିପାରିବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ପୁରକୁ ମୁଁ ୟାକୁ ଭାଜିକି ଥଣ୍ଡା କରିକି ରଖିଦେଉଛି। ଆପଣ ଚିନି ଦେଇକି ୟାକୁ ଭାଜିପାରିବେ, ଗୁଡ଼ ବି ଦେଇକି ୟାକୁ ଭାଜିପାରିବେ। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ଚାହିଁଲେ ଗୁଡ଼ ଆଉ ଚିନିକୁ ଆଭଏଡ଼ କରିକି ଏଥିରେ ସାକାରିନ୍, ସୁଗର ଫ୍ରି ୟୁଜ୍ କରିକି ମଧ୍ୟ କରିପାରିବେ। ୟାକୁ ଅତିରିକ୍ତ ଭାଜିବେନି, କାହିଁକିନା ଏକଦମ ଝୁରଝୁରା ହେଇଯିବ। ଜଷ୍ଟ ଟିକେ ତାକୁ ମିଶିଗଲେ ତା ଦେହରେ ଗୁଡ଼ଟା ଆଉ ପାଣି ଅଂଶ ଟିକେ ମରିଗଲେ ଆପଣ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବେ। ଦେଖିବେ ସେ ଆପେ ଝୁରଝୁର ହେଇକି ହେଇଯିବ। ମୁଁ ଏଥିରେ ପାତଞ୍ଜଳିର ଯେଉଁ ଝୁରା ଗୁଡ଼କୁ, ଗୁଣ୍ଡ ଗୁଡ଼କୁ ୟୁଜ୍ କରିଛି। ଆପଣ ଚାହିଁଲେ ମୁଣ୍ଡା ଗୁଡ଼ ମଧ୍ୟ ୟୁଜ୍ କରିପାରିବେ କିମ୍ବା ହାଣ୍ଡି ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଏବେ ମୋର ଏଇଟା ପ୍ରସ୍ତୁତ ହେଇ ଆସିଲାଣି। ମୁଁ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ ଆମେ ଥଣ୍ଡା ହେଇସାରିଲା ପରେ ଆମେ ଛୁଞ୍ଚି ପତ୍ରର ଆଣ ପ୍ରସ୍ତୁତ କରିବା ଆଉ ତାକୁ କରିବା। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ୟାକୁ ଆମେ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ଲୁଣ ପକାଇବା।
ଦେଖନ୍ତୁ, ମୁଁ ଏ ବ୍ୟାଟର୍ ପ୍ରସ୍ତୁତ କରିନେଇଛି। ଚାଉଳକୁ ଯେଉଁ ପୁରା ଏକଦମ ପ୍ଲେନ୍ ଭାବରେ ମୁଁ ତାକୁ ବାଟି ଦେଇଛି ମିକ୍ସିରେ। ଆଉ ଏଇଟା ଏମିତି ପତଳା ହିଁ ରହିବ, କାରଣ ଏଇ ଛୁଞ୍ଚି ପତ୍ରଟା ବହୁତ ପତଳା, ପେପର ଭଳିଆ ପତଳା ହୁଏ। ତେଣୁ ଆମେ ଯେଉଁ ଗୋଟେ ବାଉଲ୍ ନେଇଥିଲେ ଚାଉଳ, ସେଥିରୁ ବାଟିକି ମୁଁ ତାକୁ ଅଲଗା କିଛି ରଖିଦେଇଛି। ଆଉ ଯେତିକି ବର୍ତ୍ତମାନ ପ୍ରସ୍ତୁତ କରିବି, ସେତିକିରେ ଲୁଣ ମୁଁ ଆବଶ୍ୟକ ଅନୁସାରେ ତା ଦେହରେ ଲୁଣ ମୁଁ ପକାଉଛି। ଆଉ ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଛୁଞ୍ଚି ପତ୍ରର ଗୁଳଟା ପ୍ରସ୍ତୁତ ହେଇଗଲା। ଏହା ପାଇଁ ଆମକୁ ଗୋଟେ କପଡ଼ା ନେବାକୁ ପଡ଼ିବ। ଗୋଟେ କପଡ଼ା ନେଇଛି, ଗୋଟେ ପ୍ଲେନ୍ ସୂତା କପଡ଼ା ନେଇଛି। ଦେଖନ୍ତୁ, ଆକୁ ପ୍ରଥମେ ମୁଁ ତାକୁ ଧୋଇ ଦେଇକି ଏଇ ଯେଉଁ କପଡ଼ାଟା ଗୋଟେ ନେଇଛି, ଆକୁ ମୁଁ ଏମିତି ଭାଙ୍ଗି ଦେଉଛି, ଯେଉଁଟାକି ଆମକୁ ସୁବିଧା ହେବ ଆମ ଛୁଞ୍ଚି ପତ୍ର କରିବା ପାଇଁ। ତାୱାରେ ଦୁଇପଟେ ଭାଙ୍ଗିକି ମୁଁ ତାକୁ ଏମିତି କରିଦେଇଛି ଆଉ ତାକୁ ଏମିତି ଗୋଟେ ଭାଙ୍ଗ କରିଦେଇଛି। ଦେଖନ୍ତୁ, ଏଇଟା ମୋର ହେଉଛି କଞ୍ଚା ପୁର ଆଉ ଏଇଟା ହେଉଛି ଭଜା ପୁର। ଯେହେତୁ ଏଇଟା ଗୁଣ୍ଡ ଗୁଡ଼, ପତଞ୍ଜଳିର ଗୁଣ୍ଡ ଗୁଡ଼, ଏଇଟା ଟିକେ ହ୍ୱାଇଟ୍ ଅଂଶ ଅଛି, ତେଣୁକରି ଏମିତି ହ୍ୱାଇଟ୍ ଦେଖାଯାଉଛି। ଆପଣ ଯଦି ହାଣ୍ଡି ଗୁଡ଼ ନେବେ କିମ୍ବା ଡାର୍କ କଲର୍ ଗୁଡ଼ ନେବେ, ତେଣୁକରି ଏହାର କଲର୍ଟା ବି ଡିପ୍ କଲର୍ ଆସିବ। ଆଉ ଦେଖନ୍ତୁ, ଆମେ କେମିତି ପ୍ରସ୍ତୁତ କରିବା ବର୍ତ୍ତମାନ ଛୁଞ୍ଚି ପତ୍ର ପିଠା। ଦେଖନ୍ତୁ, ମୁଁ ଏଥିରେ ଟିକେ ଖାଲି ବ୍ରସ୍ ଏମିତି ମାରିଦେଲି। ତାପରେ ଏମିତି କପଡ଼ାରେ ଏଟାକୁ ପୋଛିଦେବା ଆମେ ତାୱାଟାକୁ। ତାପରେ ଦେଖନ୍ତୁ, ମୁଁ ଏମିତି କପଡ଼ାରେ କେମିତି ଏଟା ମୁଁ ଏଟା ଗୋଲେଇ ଭାବରେ ବୁଲାଉଛି। ଦେଖନ୍ତୁ କେମିତି ପତଳା ହେଇଛି। ମୁଁ ଏଥିରେ କଞ୍ଚା ପୁରଟା ଦେଉଛି ଆଗ। ଦେଖନ୍ତୁ, ମୁଁ 1.5 ଚାମଚରୁ 2 ଚାମଚ ପୁର ଦେଲି। ତାପରେ ଦେଖନ୍ତୁ, ଏଇଟା କେମିତି ଆମର ଅଟୋମେଟିକ୍ ଏଇଟା ଉଠିଯାଉଛି। ଏ ଦେଖନ୍ତୁ, ତାକୁ ଏମିତି କରିଦେବା। ଦେଖନ୍ତୁ, ଏ ତାର ଅଟୋମେଟିକ୍ ଆମର ଉଠିଯାଉଛି। ଦେଖନ୍ତୁ, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛୁଞ୍ଚି ପତ୍ର କେମିତି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ୟାକୁ ଆମେ କାଢ଼ିଦେବା। ପୁଣି ଆମେ ସେ କପଡ଼ାରେ ଏମିତି ପୋଛିଦେବା। ମୁଁ ତ ସେମିତି ଗୋଲେଇ କରିକି ଦେଖେଇଲି, ଏବେ ଆମେ ଚାରିକଣିଆ କରିକି ଦେଖେଇବା। ଦେଖନ୍ତୁ, ଆମେ ଏଇଟା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଥିରେ ଦେଖନ୍ତୁ, ମୁଁ ଭଜା ପୁର ଦେଇଛି। ଦେଖନ୍ତୁ, ମୁଁ ଭଜା ପୁର ଦେଇଛି ଏଥିରେ। ଆପଣ ଚାହିଁଲେ ଏଥିରେ ତେଲ ମାରିପାରିବେ ଭିତରେ କି ଘିଅ ମାରିପାରିବେ, ମୁଁ କିନ୍ତୁ ଦେଇନି। ଆପଣ ଚାହିଁଲେ ସେଇଟା କରିପାରିବେ। ଦେଖନ୍ତୁ, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ତାପରେ ପୁଣି ଏମିତି ଆମେ ଟିକେ ବ୍ରସ୍ ମାରିଦେବା ତାକୁ। ଟିକେ ଚାହିଁଲେ ଠୋପେ ଦୁଇ ଠୋପା ତେଲରେ ଆପଣ ବ୍ରସ୍ ମାରିପାରନ୍ତି, ନହେଲେ ଏମିତି ନନଷ୍ଟିକ୍ରେ ସେମିତି ଉଠି ବି ଯାଏ। ଆପଣ ଏମିତି ଓଦା କପଡ଼ାରେ ମୁଁ ଟିକେ ପୋଛିଦେଲି, ତାକୁ ପରିଷ୍କାର କରିଦେଲି। ଦେଖନ୍ତୁ, ଏଇ ତାର କେମିତି ଆପେ ଆପେ ଉଠିଯାଉଛି ଦେଖନ୍ତୁ। ଦେଖନ୍ତୁ, କେମିତି ପ୍ରସ୍ତୁତ ହେଇଗଲା। ଏହିପରି ଆମେ ସବୁ ପିଠଉ ଆମେ ଏମିତି ଛୁଞ୍ଚି ପତ୍ର ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ଛୁଞ୍ଚି ପତ୍ର ପିଠା। ଆପଣ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଆଉ ଯଦି ଭଲ ଲାଗେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ,